କାଳ ସାଜିଲା ରାତି ଅଧିଆ ବର୍ଷା। ବର୍ଷୁଥିଲା ବର୍ଷା, ଯାଉଥିଲା ଜଣକ ପରେ ଜଣକ ଜୀବନ। ପ୍ରବଳ ବର୍ଷାରେ ମୁମ୍ବାଇରେ 20ରୁ ଅଧିକ ମୃତ। କିଏ ଜାଣିଥିଲା ମାୟାନଗରୀ ମୁମ୍ବାଇରେ ଏତେ ବର୍ଷା ହେବ? ସ୍ଥିତି ଏଭଳି ହୋଇଥିଲା, ପାହାଡ଼ ଧସି ଭାଙ୍ଗିଲା ଘର। ଘରେ ଚାପି ହୋଇ 20ରୁ ଅଧିକ ମୃତ, ଅନେକ ଆହତ। ଚେମ୍ବୁରରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବିଖରୋଲିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଅନେକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାତିରେ ବର୍ଷା ହୋଇଥିବାରୁ ସକାଳୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପୁଲିସ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରଭାବିତ ଲୋକଙ୍କୁ ଥଇଥାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ଆଦିତ୍ୟ ଠାକରେ।
घटना कुछ 11 बजे से जो बारिश शुरू हुई, 12:30 के बजे कुछ खबर आई कि ये घटना, बड़ी घटना घट चुकी है। जब फायर ब्रिगेड एम्बुलेंस जाने लगा, किसी को कुछ पता नहीं था। एक्चुअली देखा जाए तो पूरा एरिया पानी में भर चुका था, तो किसी को कुछ पता नहीं था। जैसे जैसे पता चला तो हम भी यहाँ पर आए। जब तक यहाँ पे आए तो कुछ अलग अलग चीज़ तो बॉडी निकली।
बहुत ही छोटे रास्ते हैं, पहाड़ पे ये सारे लोग रह रहे हैं और ये काफ़ी जो बस्ती है वो फॉर्मल हाउसिंग नहीं है। ऊपर जो बीआरसी की वॉल थी वो रात को कोलैप्स हो गई। कल की बारिश आप देख रहे थे, जो अभी हमारे साथ नहीं है, जो कल हमसे निकल गए, उनको हम 5 लाख दे रहे हैं। जो इंजर्ड है उनका जो खर्चा हम उठाएं।
ମୁମ୍ବାଇର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ସଡ଼କ, ବଜାର, ରେଳ ଷ୍ଟେସନ ବର୍ଷା ପାଣିରେ ବୁଡ଼ି ରହିଛି। ଚୁନାଭାଟି, ସାୟନ, ଦାଦର ଏବଂ ଗାନ୍ଧୀନଗର, ଚୈମ୍ବୁର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଗତକାଲି ରାତି 8ଟାରୁ 2ଟା ମଧ୍ୟରେ ମୁମ୍ବାଇରେ 156.94 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜଳମଗ୍ନ ହୋଇଥିବା ଅଞ୍ଚଳରେ ପାଣି ନିଷ୍କାସିତ କରିବା ପାଇଁ କାମ ଆରମ୍ଭ କରିଛି ବିଏମ୍ସି। ମୃତକଙ୍କ ପାଇଁ ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ରିଲିଫ ଫଣ୍ଡରୁ 2 ଲକ୍ଷ ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଏହାସହ ଆହତଙ୍କ ପରିବାରକୁ 50,000 ଲେଖାଏଁ ସହାୟତା ରାଶି ଘୋଷଣା ହୋଇଛି। ସେହିଭଳି ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। Bureau report, Nandighosh TV.